କରୁଛି, ମୋର ତ ହେଇପାରିବ ନା? ଆପଣ ମୋତେ କହିଲେ ଆପଣ କରିଛନ୍ତି, କିନ୍ତୁ ଆପଣଙ୍କୁ ଦେଖିକିରି ଏଇ ପୋର୍ସନଟା ଆପଣ ଦେଖିଥିଲେ। ଆପଣ କହିଲେ ନା, ଆପଣଙ୍କର ଏମିତି ଆକ୍ସିଡେଣ୍ଟ ଡେଥ୍ ନାହିଁ କି ବ୍ରେନ୍ ଡେଥ୍ ନାହିଁ, ଆପଣ ଦେଇପାରିବେନି। ମୋ ମନଟା ଟିକେ ଖରାପ ହେଇଗଲା ଆକ୍ଚୁଆଲି। ଏଇଟା ଆପଣ ଦେଖିକିରି ଜାଣିପାରନ୍ତି ତାମାନେ କାହାକୁ ଦେଖିକିରି।
ଶୁଣନ୍ତୁ, ମାନେ ଆମର ସେ ଦଧିଚି କାର୍ଯ୍ୟକ୍ରମ, ଗୋଟେ ଦଧିଚି ସମ୍ମାନ ଦିଆଯାଏ। ସେ କାର୍ଯ୍ୟକ୍ରମରେ ମୁଁ ଥରେ ଜଣେ ଭଲେଣ୍ଟିୟରକୁ ବସେଇଥିଲି, ମାନେ ତିନି ଚାରି ଜଣ ଏମିତି ବସିଥିଲେ। ସେ ଅଙ୍ଗଦାନ ପାଇଁ ଯେଉଁମାନେ ଆସୁଛନ୍ତି ତାଙ୍କୁ ବୁଝିବା ପାଇଁ। ସିଏ ତାଙ୍କୁ କହିଲେ, ସେ ବସିଛନ୍ତି, ସେ ଭଦ୍ରବ୍ୟକ୍ତି ଆସିଲେ, ସେ ଜଣେ ଟିଚର। ସେ କହିଲେ, ଜଣେ ବୁଝାଉଛନ୍ତି, ମୁଁ ଦୈବାତ ସେ ବାଟେ ପାସ୍ କରୁଛି। ସେ କହିଲେ, ଦେଖନ୍ତୁ ଆଜ୍ଞା, ଆପଣଙ୍କର ଯେବେ ଡେଥ୍ ହେବ। ମୁଁ କହିଲି, କ'ଣ କଥାବାର୍ତ୍ତା କରୁଛ? ଆଉ ଜଣେ ଲୋକଟା ଆସିକି ଅଙ୍ଗଦାନ ଇଏ ପାଇଁ ଶପଥ କରିବ, ଦେଖନ୍ତୁ ଆପଣ ଯେତେବେଳେ ଡେଥ୍ ହେବ। କୌଣସି ଲୋକର ଡେଥ୍ ହେବ ବୋଲି ଆମେ କାହିଁକି କହିବା? ମୁଁ ମୋ ଭାଷାରେ ଆପଣ ଜାଣିଥିବେ, ମୁଁ କେତେବେଳେ କହିଲି ଆପଣଙ୍କର ଯେତେବେଳେ ଡେଥ୍ ହେବ ଏମିତି କହିନି। ମୁଁ କହିଲି ଜଣଙ୍କର ଯେତେବେଳେ ଡେଥ୍ ହେବ। ତେଣୁ ଏଇ କଥାଟା ମୁହଁରେ କୁହାଯାଏନି, ଭଲ ଲାଗେନି। ତେଣୁ ଆପଣ କହିଲେ ମୁଁ ଦେଇପାରିବିନି। ମୁଁ କହିଲି ଆପଣଙ୍କ ସେମିତି ନାହିଁ, ଆପଣ ଡୋନେସନ୍ ପାଇଁ ପ୍ଲେଜ୍ କରନ୍ତୁ। ମୁଁ କାହିଁକି କହିବି ଯେ ଜଣଙ୍କର ଡେଥ୍ ହେବ?
ମୁଁ ଆପଣଙ୍କୁ କହିଲି, ଆପଣ କହିଲେ ନା ନା, ମୁଁ ଆପଣଙ୍କୁ ଦେଖିକି କହିଦେଉଛି, ଆପଣ ଏଇ ପୋର୍ସନ ଦେଖିକି କହିଲେ ଆପଣଙ୍କର ସେମିତି ଦେବାର ନାହିଁ ବୋଲି କହିଲେ। ମୁଁ ଭାବୁଛି ଆପଣଙ୍କର ସେମିତି କ୍ୱାଲିଟି ଅଛି କିଛି, ମାନେ ଆପଣ
Maybe it was a joke.